ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡିଶା ଚଏସ୍। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି ବାତ୍ୟା। ଏ ବାତ୍ୟା ଆସିଲେ ଆପଣମାନେ ସମସ୍ତେ ଭୟଭୀତ ହୋଇଯାଆନ୍ତି। ଯାହାକି ତିତଲି ଆସୁଛି, ବାନି ଆସୁଛି, ବହୁତ କିଛି ଏମିତି ବାତ୍ୟାର ନାଁ ନେଇ ଆସୁଛି, ବାତ୍ୟା ବି ଆସୁଛି। କାହିଁ ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ବେଙ୍ଗଲ, ଓଡିଶା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ କାହିଁକି ବାତ୍ୟା ଆସେ, କେମିତି ବାତ୍ୟା ସୃଷ୍ଟି ହୁଏ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଏଇ ଭିଡ଼ିଓରେ। ବାତ୍ୟା କେମିତି ଆସେ, ଯାହାକି ବେଙ୍ଗଲ, ଓଡିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଯାହାକି ବାତ୍ୟା କେମିତି ଆସେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେଉଛି। ତ ମୋର ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ କିଛି ନା କିଛି ଜାଣିବା ତଥ୍ୟ ମିଳିଯିବ ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ସାମୁଦ୍ରିକ ବାତ୍ୟା ଫାନି ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ନିକଟବର୍ତ୍ତୀ ହେଉଛି। ଏହି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଏହି ବାତ୍ୟା ଭୀଷଣ ରୂପ ନେବା ସହ ବ୍ୟାପକ କ୍ଷତିଗ୍ରସ୍ତ କରିପାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବାତ୍ୟା ପ୍ରତିବର୍ଷ ଗତ ଯାହାକି ଜାଗା ତାମିଲନାଡୁ ଉପକୂଳରେ ବ୍ୟାପକ କ୍ଷତିଗ୍ରସ୍ତ କରିଥିଲା। ବିଭିନ୍ନ ସ୍ଥାନରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଦୁର୍ଘଟଣା ମଧ୍ୟ ହୋଇଥାଏ। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ବାତ୍ୟା ଆସିଲେ ବହୁତ କିଛି ବିପଦ ହୁଏ, କ୍ଷତି ମଧ୍ୟ ହୁଏ। ଯେଉଁଥିପାଇଁ ଲୋକମାନଙ୍କର ପଶ୍ଚିମବଙ୍ଗ, ଓଡିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ବିଶେଷ ଭାବରେ ହୋଇଥାଏ ଏହାର ତାଣ୍ଡବ। କାରଣ ପୂର୍ବରୁ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏ ସାଇକ୍ଲୋନ୍ ମାନେ ବାତ୍ୟା କେମିତି ଆସେ, ଘୂର୍ଣ୍ଣିବୃତ୍ତ କ'ଣ। ତ ପୁରା ଘୂର୍ଣ୍ଣିବୃତ୍ତ ବି କ'ଣ, ଆଉ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ପଶ୍ଚିମ ଆସନ୍ତା ମହାସାଗର ଭାରତ ବଙ୍ଗୋପସାଗରରେ ଉଠିଥିବା ଘୂର୍ଣ୍ଣିଝଡ଼ ହିଁ ହେଉଛି ସାଇକ୍ଲୋନିଂ। ତ ମାନେ ଆପଣମାନେ ବୁଝିପାରୁଥିବେ, ସମୁଦ୍ରରେ ସାଇକ୍ଲୋନିଂ ସେହି ସ୍ଥାନରେ ସୃଷ୍ଟି ହୁଏ ଯେଉଁ ସ୍ଥାନରେ ତାପମାତ୍ରା ସମୁଦ୍ରର ଅନ୍ୟ ସ୍ତରର ଅପେକ୍ଷା ଅଧିକ ହୁଏ। ଉତ୍ତର ଯାହାକି ଗୋଲାର୍ଦ୍ଧ ନିକଟବର୍ତ୍ତୀ ଅଞ୍ଚଳରେ ସାଇକ୍ଲୋନିଂ ମାନେ ବାତ୍ୟା ଯାହାକି ଘଡ଼ି ଓଲଟା ଦିଗରେ ଗତି କରିଥାଏ। ତେବେ ଭାରତୀୟ ଉପମହାଦ୍ୱୀପ ଆଖପାଖ ଏହି ଘଡ଼ି ସିଧା ଦିଗରେ ଗତି କରେ। ତେଣୁ ଏହି ବଙ୍ଗୋପସାଗରରେ ଅଧିକାଂଶ ସାଇକ୍ଲୋନିଂ ସୃଷ୍ଟି ହୋଇଥାଏ। ଆପଣମାନେ ଜାଣିଛନ୍ତି, ଯାହାକି ଇତିହାସରୁ ଜଣାଯାଏ, ବିଶେଷ ସୃଷ୍ଟି ହୋଇଥିବା 35 ଘାତକ ଉଷ୍ଣ ଯାହାକି ଘୂର୍ଣ୍ଣିଝଡ଼ର 26ଟି କେବଳ ବଙ୍ଗୋପସାଗରରୁ ଉଦ୍ଦିଷ୍ଟ ହୋଇଥାଏ। ଏହି ସବୁ ଯାହାକି ତୋଫାନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବାଂଲାଦେଶ। ଏଠାରେ ସବୁଠୁ ଅଧିକ ଲୋକ ବାତ୍ୟାରେ ପ୍ରାଣ ହରାଇଛନ୍ତି। ଗତ 200 ବର୍ଷରେ ସମଗ୍ର ବିଶ୍ୱରେ ଯେତିକି ଉଷ୍ଣ କଟି ବିଧ୍ୱଂସ ହୋଇଛି, ଝଡ଼ ସୃଷ୍ଟି ହୋଇଛି, ଏଥିଯୋଗୁଁ ହୋଇଥିବା କ୍ଷତିର ଯାହାକି 40% କେବଳ ବାଂଲାଦେଶରେ ହେଇଥିବା ଜଣାପଡ଼ିଛି। ଏହା ପଛରେ ରହିଛି ଭାରତ, ଯାହାକି ଭାରତଠାରୁ ଭାରତ ସବୁଠୁ ଅଧିକ ଯାହାକି ପ୍ରଭାବିତ ରାଜ୍ୟ ହେଉଛି ଓଡିଶା। ଯାହାକି 1891 ମସିହାରୁ 2002 ମଧ୍ୟରେ ଓଡ଼ିଶାକୁ 58ଟି ଘୂର୍ଣ୍ଣିବାତ୍ୟା ପ୍ରଭାବିତ କରିଛି। ତେବେ ଏହି ସମ୍ପୂର୍ଣ୍ଣ ଯାହାକି ଘୂର୍ଣ୍ଣିବାତ୍ୟାରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଯାହାକି ଅଧିକ ସଂଖ୍ୟକ ଲୋକ ପ୍ରାଣ ହରାଇଛନ୍ତି। ତେବେ ଆରମ୍ଭ ଯାହାକି ଆରବ ସାଗର ବା ଆଖପାଖ ବଙ୍ଗୋପସାଗରରେ ଅଧିକ ଘୂର୍ଣ୍ଣିଝଡ଼ କାରଣ ହେଉଛି ବାୟୁ ପ୍ରଭାବ, ଯାହାକି ପଶ୍ଚିମ ମହାସାଗର ଯାହାକି ମହାସାଗର ଥଣ୍ଡା ପବନ ଉଦ୍ଦିଷ୍ଟ ହୋଇଥିବା ବେଳେ ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ଆସିଥାଏ। ଯାହାକି 1891 ମସିହାରେ 2002 ମଧ୍ୟରେ ଓଡ଼ିଶାକୁ 58ଟି ବାତ୍ୟା ହେଇସାରିଛି। ଯାହାକି ଆପଣମାନେ ବୁଝିପାରୁଥିବେ, ପଶ୍ଚିମ ଯାହାକି ସାଗରରେ ପଶ୍ଚିମ ମହାସାଗରରେ ଥଣ୍ଡା ହୋଇଥିବା ଉଦ୍ଦିଷ୍ଟ ହୋଇଥିବା ବେଳେ ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି କରେ। ତେବେ ଏବଂ ପୂର୍ବ ତଟରେ କ୍ଷୟକ୍ଷତି ମୁଖ୍ୟ କାରଣ ହେଉଛି ଉଚ୍ଚ ସମୁଦ୍ର ଲହଡ଼ି ଏବଂ ସମତଳ ଭୂଭାଗ, ଯାହାକି ସମତଳ ଭୂଭାଗ ତୋଫାନର ଦିଗ ପରିବର୍ତ୍ତନ କରେ ବିଫଳ ହେଉଥିବା ବେଳେ ସାମୁଦ୍ରିକ ଲହଡ଼ି ଉପକୂଳରେ କ୍ଷୟକ୍ଷତି କରେ। ସମୁଦ୍ର ତଟର ପ୍ରାକୃତିକ ସଞ୍ଚରଣ ଓ ସାମୁଦ୍ରିକ ତଳର ଯୋଗୁଁ ଉପକୂଳ ବେଜାର ସୃଷ୍ଟି କରିଥାଏ ଏହି ବାତ୍ୟା। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିସାରିବେଣି ବାତ୍ୟା ଏମିତି କେମିତି ଆସେ ଏବଂ ଓଡିଶା, ତାମିଲନାଡୁ, ଯାହାକି ଆନ୍ଧ୍ରପ୍ରଦେଶ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିଥିବ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ଆଗାମୀ ଭିଡ଼ିଓରେ, ତ ନିହାତି ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। କାହିଁକିନା ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ନ୍ୟୁଜ୍ ଆପଣମାନଙ୍କୁ ଦେବା ପାଇଁ, କିଛି ଟ୍ୟାଲେଣ୍ଟଫୁଲ୍ ନ୍ୟୁଜ୍ ଦେବା ପାଇଁ ଏଇଭଳି ଚ୍ୟାନେଲ୍ ଏଇ ଚ୍ୟାନେଲ୍ ଆପଣଙ୍କୁ ସପୋର୍ଟ କରିଥାଏ। ଆଉ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।